ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଶ୍ୱସନ ପ୍ରକ୍ରିୟାରେ ଯେଉଁ ପଢ଼ିଥିଲୁ ତା'ର ଶବ୍ଦାବଳୀ ସବୁ କ'ଣ କ'ଣ। ଏ ଯେଉଁ ଶବ୍ଦ ଗୁଡ଼ାକ ସବୁ ଜାଣିବା ଆମେ ଇଂଲିଶରେ ବି ଜାଣିବା, ଯେଉଁଟାକି ଆମର ହାୟର ଷ୍ଟଡ଼ି ବେଳେ କାମରେ ଆସିବ। ବୁଝିହେଉଛି ନା ନାହିଁ? ତାକୁ ବୁଝିପାରିବା ସେତେବେଳେ। ତ ବାୟୁ ଉପଜୀବୀ ଶ୍ୱସନକୁ ଇଂଲିଶରେ କ'ଣ କୁହାଯାଏ? Aerobic respiration. ବାୟୁ ଅପଜୀବୀ ଶ୍ୱସନକୁ ଏନ୍ ଏରୋବିକ୍ ରେସ୍ପିରେସନ୍। ବୁଝିହେଉଛି ନା ନାହିଁ? ଏନ୍ ଏରୋବିକ୍ ମାନେ ବାୟୁ ଅପଜୀବୀ, ଏରୋବିକ୍ ମାନେ ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ମାନେ କ'ଣ? ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହୁଏ ତାକୁ କହନ୍ତି ବାୟୁ ଉପଜୀବୀ ଶ୍ୱସନ, ଯେଉଁଟାକି ଇଂଲିଶରେ ଏରୋବିକ୍ ରେସ୍ପିରେସନ୍। ଆଉ ବାୟୁ ଅନୁପସ୍ଥିତିରେ ଯେଉଁଟାକି ତାମାନେ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ହୁଏ ତାକୁ କହନ୍ତି ବାୟୁ ଅପଜୀବୀ ଶ୍ୱସନ ବା ଏନ୍ ଏରୋବିକ୍ ରେସ୍ପିରେସନ୍। ହେଉଛି ନା ନାହିଁ? ତାର କିଣନ, କିଣନର ଇଂଲିଶ ନାମ ଫର୍ମେଣ୍ଟେସନ୍। ସ୍ତମ ଷ୍ଟୋମାଟା, ଗାଲି ଗିଲ୍ସ, ଗାଲି ଆବରଣ ଅପରକୁଲମ୍। ଗାଲି ଆବରଣ କ'ଣ? ଯେଉଁ ଅପରକୁଲମ୍ ମାଛରେ ଥାଏ ଯେଉଁଟା, ବୁଝିପାରିଲେ? ଆଖିର ପଛପଟରେ ଯେଉଁଟା ଥାଏ ତାକୁ କ'ଣ କହନ୍ତି? ଗାଲି ଆବରଣ ବା ଅପରକୁଲମ୍। ବୁଝିହେଉଛି? ତାପରେ ବିସରଣ, ବିସରଣକୁ ଇଂଲିଶରେ କହନ୍ତି ଡିଫ୍ୟୁଜନ୍। ଶୀତସୁପ୍ତି ହାଇବରନେସନ୍। ଶୀତସୁପ୍ତି କ'ଣ କହନ୍ତି? ହାଇବରନେସନ୍। ଶୀତସୁପ୍ତି ହାଇବରନେସନ୍। ଶ୍ୱାସରନ୍ଧ୍ର ସ୍ପାଇରାକିଲ୍, ଫୁସଫୁସ ଲଙ୍ଗସ୍। ବିପାଚକ ବା ସନ୍ତରକ ତାକୁ ଏନଜାଇମ୍ କୁହନ୍ତି ଓଡ଼ିଆରେ, ଆଉ ଇଂଲିଶରେ ବି କହନ୍ତି କ'ଣ? ଏନଜାଇମ୍ ବୋଲି କୁହାଯାଏ। ତାପରେ ଜୈବିକ ଜାରଣ କ'ଣ କହନ୍ତି? ବାୟୋଲୋଜିକାଲ ଅକ୍ସିଡାସନ୍। ଜୈବ ତ୍ୱରକ ବାୟୋ କାଟାଲିଷ୍ଟ। କୋଷ ଜୀବକ ସାଇଟୋପ୍ଲାଜମ। ମନେ ରଖିବ, ଏଟାକୁ ବହୁତ କନଫ୍ୟୁଜ୍ କରେ ସାଇଟୋପ୍ଲାଜମ। ସାଇଟୋପ୍ଲାଜମର ଓଡ଼ିଆ କ'ଣ ନା କୋଷ ଜୀବକ। ତାରେ କୋଷ ଜୀବକ ସାଇଟୋପ୍ଲାଜମ। ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ। ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ATP, ଯେଉଁଟା ଏଡିନୋସିନ୍ ଟ୍ରାଇଫସ୍ଫେଟ୍ କ'ଣ? ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ସ୍ପେଲିଂକୁ ମନେ ରଖିବ। ତାପରେ ଗ୍ଲାଇକୋଲିସିସ୍କୁ ଗ୍ଲାଇକୋଲିସିସ୍ ହିଁ କୁହନ୍ତି। ଗ୍ଲାଇକୋଲିସିସ୍, ଗ୍ଲାଇକୋଲିସିସ୍ ବୁଝିହେଲା? ତାପରେ ଦେଖିବା ବାକୁଲା। ବାକୁଲା କ'ଣ? କ୍ରାମ୍ପ। ସୁରାସାର କିଣନ ଆଲକୋହଲିକ୍ ଫର୍ମେଣ୍ଟେସନ୍। ଶ୍ଳେଷ୍ମିକ ଝିଲ୍ଲି ମ୍ୟୁକସ୍ ମେମ୍ବ୍ରେନ୍। ନାସାରନ୍ଧ୍ର ନଷ୍ଟ୍ରିଲ୍। ଟନସିଲ୍ ଟନସିଲ୍। ଉପାସ୍ଥି କାର୍ଟିଲେଜ୍। କାର୍ଟିଲେଜ୍ କ'ଣ? ଉପାସ୍ଥି ତାର ଓଡ଼ିଆ ନାମ ମନେ ରଖିବ। ଉପାସ୍ଥି ମାନେ ହେଉଛି କାର୍ଟିଲେଜ୍ ଇଂଲିଶରେ କହନ୍ତି। ସ୍ୱରପେଟିକା ଲାଇରିଙ୍ଗସ୍। ଏଟା ବି ବହୁତ କନଫ୍ୟୁଜ୍ କରେ, ଲାଇରିଙ୍ଗସ୍ କ'ଣ, ଫାଇରିଙ୍ଗସ୍ କ'ଣ? ସ୍ୱରପେଟିକା କ'ଣ କହନ୍ତି ନା ଲାଇରିଙ୍ଗସ୍ କୁହାଯାଏ। ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ଇଂଲିଶରେ କ'ଣ କହନ୍ତି? Vocal cord. ଶ୍ୱାସନଳିକା ବ୍ରଙ୍କାଇଲ୍। କଟରିକା ଆଲଭିଓଲି। ବକ୍ଷଗହ୍ୱର ଥୋରାସିକ୍ କାଭିଟି। ମଧ୍ୟଚ୍ଛଦା ଡାୟାଫ୍ରାମ୍। ଫୁସଫୁସ ଧମନୀ, ଫୁସଫୁସ କ'ଣ କହନ୍ତି? ପଲମୋନାରୀ ଆର୍ଟେରୀ, ଯେଉଁଟାକି ଲଙ୍ଗସର, ବୁଝିହେଉଛି ନା ନାହିଁ? ଫୁସଫୁସ ଧମନୀ ପଲମୋନାରୀ ଆର୍ଟେରୀ। ଫୁସଫୁସ ଶିରା ପଲମୋନାରୀ ଭେନ୍। ସମ୍ବାତନ ଭେଣ୍ଟିଲେସନ୍। ଗ୍ୟାସ୍ ବିନିମୟ ଗ୍ୟାସିୟସ୍ ଏକ୍ସଚେଞ୍ଜ। ତାମାନେ ଏ ଯେଉଁ ରହିଲା ସମ୍ବାତନ ବା ଭେଣ୍ଟିଲେସନ୍, ଯେଉଁଟାକି ଆମ ଘରମାନଙ୍କରେ ଭେଣ୍ଟିଲେସନ୍ ପାଇଁ ଥାଏ, ଯେଉଁଟା କ'ଣ ନା ଭେଣ୍ଟିଲେସନ୍ ମାନେ କ'ଣ? ଏକ୍ସପିରେସନ୍, ଇନ୍ସପିରେସନ୍। ତାମାନେ ସମ୍ବାତନ ମାନେ କ'ଣ ନା ଭେଣ୍ଟିଲେସନ୍, ଏକ୍ସପିରେସନ୍ ଆଉ ଇନ୍ସପିରେସନ୍। ବୁଝିହେଉଛି ନା ନାଇଁ? ନିଶ୍ୱାସ ପ୍ରଶ୍ୱାସ ଯେଉଁଟା କୁହାହେଉଛି କ'ଣ କୁହନ୍ତି? ଭେଣ୍ଟିଲେସନ୍। ତାପରେ ଆସିଲା ଆମର ଗ୍ୟାସ୍ ବିନିମୟ ଗ୍ୟାସିୟସ୍ ଏକ୍ସଚେଞ୍ଜ। ଗ୍ୟାସ୍ ପରିବହନ ଗ୍ୟାସିୟସ୍ ଟ୍ରାନ୍ସପୋର୍ଟେସନ୍। ଅନ୍ତଃପଞ୍ଜରା ମାଂସପେଶୀ ଇଣ୍ଟରକଷ୍ଟାଲ ମସଲ୍। ଏଟାକୁ ମନେ ରଖିବ ଭଲକି। ଅନ୍ତଃପଞ୍ଜରା ମାଂସପେଶୀକୁ କ'ଣ କହନ୍ତି ଇଂଲିଶରେ? ଇଣ୍ଟରକଷ୍ଟାଲ ମସଲ୍। ହାୟର ଷ୍ଟଡି ବେଳେ ଇଣ୍ଟରକଷ୍ଟାଲ ମସଲ୍ ପଢ଼ାଯିବ, ସେ ଅନ୍ତଃପଞ୍ଜରା ମାଂସପେଶୀ ଆଉ କହିବେନି। ଏଠି କ'ଣ ଇଣ୍ଟରକଷ୍ଟାଲ ମସଲ୍ ଜାଣିବ ଯେ ଅନ୍ତଃପଞ୍ଜରା ମାଂସପେଶୀକୁ କୁହାଯାଏ। ଉଦରୀୟ ମାଂସପେଶୀ ଆବଡୋମିନାଲ ମସଲ୍। ଉଦରୀୟ ମାଂସପେଶୀ ଆବଡୋମିନାଲ ମସଲ୍। ଠିକ୍ ଅଛି। ଏଗୁଡ଼ାକ ସବୁ ଶବ୍ଦକୋଷକୁ ସବୁ ମନେ ରଖିବ, ଯେଉଁଟାକି ଏଇ ଶବ୍ଦାବଳୀ ଗୁଡ଼ା ବହୁତ କାମରେ ଆସିବ। ବୁଝିହେଉଛି ନା? ହାୟର ଷ୍ଟଡି ବେଳେ ଆଉ ସେଟା ଓଡ଼ିଆରେ କହିବେନି, ସବୁ କ'ଣ ଇଂଲିଶରେ ସବୁ ପଢ଼ାଯିବ। ବୁଝିହେଉଛି? ତେଣୁକରି ଏଗୁଡ଼ାକ ସବୁ ଭଲକରି ଟିକେ ନିକି ମନେ ରଖିବ, କ'ଣ କ'ଣ ସବୁ କୁହାଯାଏ, ତାର ଟର୍ମ ଗୁଡ଼ା କ'ଣ, ଇଂଲିଶରେ କ'ଣ କୁହାଯାଏ। ବୁଝିହେଉଛି ନା ନାଇଁ? ଠିକ୍ ଅଛି, thank you.